ମାଟି ତଳୁ ବାହାରିବ ପୁଳା ପୁଳା ସୁନା, ଆଉ ରହିବନି ସୁନାର ଅଭାବ। ହଁ ଆଜ୍ଞା, ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ମାଟି ତଳୁ ବାହାରିବ କେଉଁଭଳି ଭାବରେ ପୁଳା ପୁଳା ସୁନା? ଠିକ ଶୁଣିଛନ୍ତି ଆଜ୍ଞା। ଏବେ 10ଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି। ରାଜ୍ୟର 10ଟି ଜିଲ୍ଲାରେ ସୁନା ଖଣି ରହିଛି। ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପାଲି ଅଞ୍ଚଳ, କେନ୍ଦୁଝର କପୁର ଜଳଡିହି, ମୟୂରଭଞ୍ଜର ମଦନସାହି କାଞ୍ଜିଆ ଅଞ୍ଚଳରେ ମାଟି ତଳେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏହି ସବୁ ସ୍ଥାନରେ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ବୈଜ୍ଞାନିକ ସଂସ୍ଥା G2 ସ୍ତରରେ ଅନୁସନ୍ଧାନ କାମ ସାରିଛି ବୋଲି ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ତଥ୍ୟ ରଖିଛନ୍ତି। କେବଳ ଏହି ତିନୋଟି ଜିଲ୍ଲା ନୁହେଁ ଆଜ୍ଞା, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଓ ସମ୍ବଲପୁରରେ ସୁନା ପଥର ବିକ୍ଷିପ୍ତ ଭାବରେ ରହିଥିବା ମନ୍ତ୍ରୀ କହିଛନ୍ତି। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ସୁନା ଖଣିର ସନ୍ଧାନ ପାଇଁ ଭାରତୀୟ ବୈଜ୍ଞାନିକ ସଂସ୍ଥା, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ଖଣି ନିଗମ ବିଭିନ୍ନ ପର୍ଯ୍ୟାୟରେ ପ୍ରାଥମିକ ଅନୁସନ୍ଧାନ କରିଛି। ଏଭଳି ଭାବରେ 10ଟି ଜିଲ୍ଲାରେ ରହିଛି ସୁନା ଖଣି। ଯଦି ସୁନା ଖଣି ବାହାରିବ, ସନ୍ଧାନଟି ସତ ହୋଇଯାଏ, ତେବେ ନିହାତି ଭାବରେ ସୁନାର ଆଉ ଅଭାବ ରହିବନି, ଦରରେ କୌଣସି ପ୍ରକାର ହ୍ରାସ ଘଟିବ ଏବଂ ଅନେକ କିଛି ସୁବିଧା ସୁଯୋଗ ପାଇବେ ସାଧାରଣ ଜନତା।